ପବନ ଯେମିତିଆ ହେଉଛି, ଖରା ବି ସେମିତିକା ହେଉଛି। Hi everyone, welcome to my mini vlog. Jay Jagannath, Radhe Radhe. ମନ୍ଦିରରୁ ଆସିଲା ବେଳକୁ ଯେଉଁ ଖରା ଯେ କହିବାର ନାହିଁ, 8ଟା ବେଳୁ ଏତେ ଖରା ହେଉଛି। ତାପରେ ଆସିକି ଠାକୁର ପୂଜା ସବୁ ସାରିକି ଏଇଟା ଟିକେ ଆଳୁ, ପିଆଜ, ପୋଦିନା ପତ୍ର, ଭୃଷୁଙ୍ଗା ପତ୍ର ଟିକେ ପକେଇକି ପକୋଡ଼ି ବନେଇ ଦେଇଥିଲି। ତାକୁ ଟିକେ ପକୋଡ଼ି ଦେଇ ଦେଇଥିଲି। ତାର ଟିକେ ସେ ଟିକେ ଲଙ୍କା ଖାଇବନି ତ ଫାର୍ଷ୍ଟ ତାର ବନେଇ ଦେଇଥିଲି, ବାପାଙ୍କର ବନେଇ ଦେଇଥିଲି। ଆଉ ତାଙ୍କୁ ଦେଲା ପରେ ମୁଁ ଟିକେ ଲଙ୍କା ପକେଇଲି। ସେମାନେ କେଉଁଥିରେ ବି ଲଙ୍କା ଖାଉନାହାନ୍ତି। ତାପରେ ଛୁଆଙ୍କ ତ ଏବେ ସମର ଭ୍ୟାକେସନ୍ ହେଇଯାଇଛି, ଘରେ ରହିଲେ ମାନେ ଯାହାହେଲେ ଖାଲି ବନେଇକି ତାଙ୍କୁ ଦିଅ। ଆଉ ଏଠି ସବୁ ପରିବା ହେରିକା ପକେଇ ଦେଇକି ଡାଲମା ବନେଇ ଦେଇଥିଲି, ଡେକ୍ଚିରେ ବନେଇ ଦେଇଛି। ଦିନରେ ବି ଖିଆ ହେଇଯିବ, ରାତିରେ ବି ରୁଟି ଫୁଟି ଖିଆ ହେଇଯିବ। ଆଉ ରାତିରେ କିଛି କରିବିନି ବୋଲି ଭାବିଛି।
କଣ କହୁଛ?
ତ ଭଜା, ଭାତ, ଡାଲମା କରିଦେଇଛି।
ଆଉ ଯୋଉଟା ହଁ।
ଇଏ ଆଚାର ଖୋଜୁଥିଲେ।
କୋଳିଟି।
ମୁଁ କହିଲି ମୋର ଗରମ ଗରମ ଡାଲମା ଅଛି, ମୁଁ ଆରାମସେ ଖାଇଦେବି, ମୋର କିଛି ଦରକାର ନାହିଁ ଆଚାର ଫାଚାର।
ଲଙ୍କା ଅଛି, ଫ୍ରିଜରେ ଅଛି।
ତାପରେ ଖାଇ ଦେଇକି ବାରିଆଡ଼କୁ ଯାଇଥିଲୁ। ଏଇଟା ଲିଚି ଗଛ, ମୁଁ ଭାବୁଥିଲି ଲିଚି ହେଇଥିବ। ହେଇଥିଲା ଥରେ, ଆର ବର୍ଷ ହେଇଥିଲା ନା କ'ଣ, ଦୁଇଟା ଦୁଇ ତିନିଟା ଖଣ୍ଡେ। ଏ ବର୍ଷ ଦେଖିଲା ବେଳକୁ ଲିଚି ଟୋଟାଲି ହେଇନି କିଛି। ଆଉ ହେଇଥିଲା ସପୁରୀ, ପାଞ୍ଚ ଛଅଟା ସପୁରୀ ହେଇଥିଲା। ମୁଁ କହିଲି ଏଥରକ ସାବିତ୍ରୀ କି ଆଉ ଆମ ଘରେ ଖାଲି ଦିଅନ୍ତି ସେଉ, କମଳା ହେରିକା ଏସବୁ ଦିଅନ୍ତି।
ଯାହା ହଉ, ଆମର ସାବିତ୍ରୀ ଫ୍ରୁଟ୍ସ ଦବାକୁ ପଡ଼ିବନି।